ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଣି କୋଟିଆ ଦଖଲ ପାଇଁ ଆନ୍ଧ୍ରର ଷଡ଼ଯନ୍ତ୍ର। ଆନ୍ଧ୍ରପ୍ରଦେଶରେ 13ଟି ଜିଲ୍ଲାକୁ 26ଟି ଜିଲ୍ଲା କରାଗଲା। ବିଜୟୱାଡ଼ାରୁ ଅଲଗା ହୋଇ ମାନ୍ୟମ ଏକ ନୂଆ ଜିଲ୍ଲା ହେଲା। ଆଉ ଏହି ନୂଆ ଜିଲ୍ଲାରେ କୋଟିଆ ସ୍ଥାନ ପାଇଛି। କୋଟିଆରେ ଥିବା 20ଟି ଗାଁ ଏବଂ 12ଟି ପଡ଼ାକୁ ନିଜର ରାଜସ୍ୱ ମ୍ୟାପ୍ରେ ଦର୍ଶାଇଛି ଆନ୍ଧ୍ରପ୍ରଦେଶ। ପୂର୍ବରୁ କୋଟିଆ ବିବାଦକୁ ନେଇ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହୋଇଥିଲା। ବିବାଦର ସମାଧାନ ପାଇଁ ଚେଷ୍ଟା ମଧ୍ୟ କରାଯାଇଥିଲା। ତେବେ ଆନ୍ଧ୍ର ପୁଣି ଥରେ କୋଟିଆକୁ ନେଇ ଷଡ଼ଯନ୍ତ୍ର ଆରମ୍ଭ କରିଛି। ଏହାକୁ ନେଇ ଆଜିର ଆଲୋଚନା, ପୁଣି କୋଟିଆ କେଁ? ଓଡ଼ିଶା ସୀମାବର୍ତ୍ତୀ କୋଟିଆରୁ ହଟୁନି ଆନ୍ଧ୍ରର ଲୋଲୁପ ଦୃଷ୍ଟି। ପୂର୍ବରୁ କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ ଅନାଧିକାର ପ୍ରବେଶକୁ ନେଇ ତୁମ୍ବି ତୁଫାନ ହୋଇଥିଲା। ବିଭିନ୍ନ ଯୋଜନା କାର୍ଯ୍ୟକାରୀ ଏବଂ ରାସ୍ତା ନିର୍ମାଣକୁ ବିରୋଧ କରିଥିଲା ଓଡ଼ିଶା। ଓଡ଼ିଶାର ବିରୋଧ ପରେ ପଛକୁ ହଟିଥିଲା ଆନ୍ଧ୍ର। କୋଟିଆ ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳ ଏକତା ଦେଖାଇଥିଲେ। ଆଗ ମାଟି ପରେ ପାର୍ଟିର ନାରା ମଧ୍ୟ ଦିଆଯାଇଥିଲା। କୋଟିଆ, ପୋଲାଭରମ, ନେରେଡ଼ି ଭଳି ବିଭିନ୍ନ ବିବାଦୀୟ ପ୍ରସଙ୍ଗରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପରେ ସମାଧାନ ନେଇ ଗଠନ ହୋଇଥିଲା ସଚିବ ସ୍ତରୀୟ କମିଟି। ବିବାଦର ସମାଧାନ ପାଇଁ ଚେଷ୍ଟା ଜାରି ରହିଥିବା ବେଳେ ପୁଣି କୋଟିଆକୁ ନିଜର ରାଜସ୍ୱ ମ୍ୟାପ୍ରେ ଦେଖାଇ ଆନ୍ଧ୍ର ପୁଣି ଆରମ୍ଭ କରିଛି ବିବାଦ। ଆନ୍ଧ୍ରପ୍ରଦେଶର ଜିଲ୍ଲା ସଂଖ୍ୟା ବଢ଼ି ବର୍ତ୍ତମାନ 13ରୁ 26 ହୋଇଛି। ବିଜୟୱାଡ଼ା ଜିଲ୍ଲାରୁ ଅଲଗା ହୋଇ ମାନ୍ୟମ ନୂଆ ଜିଲ୍ଲା ଗଠନ ହୋଇଛି। ଆଉ ମାନ୍ୟମ ଜିଲ୍ଲାରେ ରାଜସ୍ୱ ଗାଁ ଭାବରେ କୋଟିଆକୁ ସାମିଲ କରିଛି ଆନ୍ଧ୍ରପ୍ରଦେଶ। ଏବଂ ଏହାପରେ ପୁଣି ଥରେ ବର୍ତ୍ତମାନ ବିବାଦ ସାମ୍ନାକୁ ଆସିଛି। କାରଣ ସମସ୍ତଙ୍କର ଆଶା ବା ଆକଳନ ରହୁଥିଲା କି ଯେହେତୁ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହୋଇସାରିଛି, ସଚିବ ସ୍ତରୀୟ କମିଟି ଗଠନ ହୋଇଛି, କେଉଁଠି ନା କେଉଁଠି ସମାଧାନ ହୋଇଯିବ। କିନ୍ତୁ ବର୍ତ୍ତମାନ ମଧ୍ୟ ସମାଧାନ ହେଲା ଭଳିଆ ଲାଗୁନାହିଁ। ଏଭଳି ସ୍ଥିତିରେ କ'ଣ କରିବ ଓଡ଼ିଶାର ଆଭିମୁଖ୍ୟ, କ'ଣ ହେବା ଦରକାର, କିଭଳି ସମାଧାନ ହେବ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହୁଛନ୍ତି। ସେଭଳି ଉତ୍କଳ ସମ୍ମିଳନୀ ସଭାପତି ଦିଲ୍ଲୀପ ଦାସ ଶର୍ମା ମଧ୍ୟ ଆମ ସହିତ ରହୁଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ଶର୍ମା, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆଜିର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆନ୍ଧ୍ରର ଏ ଗୋଟେ ନୂଆ ଯୋଜନା କି?
ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବେ, ଏଇ ବିଷୟରେ ଆଜି ଆଲୋଚନା କରିଛନ୍ତି।
ଆଜ୍ଞା।
ମୁଖ୍ୟତଃ ଆନ୍ଧ୍ର ବିଭିନ୍ନ ସମୟରେ ବିଭିନ୍ନ ଗୋଟି ଚାଳନା କରିଚାଲିଛି କୋଟିଆକୁ ନିଜ ଅକ୍ତିଆରରେ ନେବା ପାଇଁ। ଏହି ସମୟରେ ଆପଣ ନିଜେ ଦେଖିଥିବେ, ଯେଉଁଦିନ ଗତ ନଭେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଆଲୋଚନା କରୁଥିଲେ, ସେକଡ଼େ ମଧ୍ୟ ତାଙ୍କର ଅଧିକାରୀମାନେ ଆସି କୋଟିଆରେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ।
ଆଜ୍ଞା।
ସେତେବେଳେ ମଧ୍ୟ ଉତ୍କଳ ସମ୍ମିଳନୀ ତରଫରୁ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଥିଲା ଯେ ଆପଣଙ୍କ ଯଦି ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ଅଧିକାରୀମାନଙ୍କ ଉପରେ ଆପଣଙ୍କର ନିୟନ୍ତ୍ରଣ ଜାରି ରଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଯେଉଁ ଆଲୋଚନା ହେଲା, ସେଥିରେ ନିଷ୍ପତ୍ତି କରାଗଲା ଯେ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଏକ କମିଟି ଗଠନ କରାଯିବ।
ଆଜ୍ଞା।
ଏବଂ ସେଇ କମିଟି ମଧ୍ୟ ସେଇ ନଭେମ୍ବର ମାସରେ 8 ଜଣିଆ କମିଟି କରାହେଲା ଏବଂ ଜାନୁଆରୀ ମାସରେ ମୁଖ୍ୟ ଶାସନ ସଚିବ ସ୍ତରରେ ଦୁଇ ରାଜ୍ୟର ଆଲୋଚନା କରାଗଲା। ସେଥିରେ ନିଷ୍ପତ୍ତି ନିଆଗଲା ଯେ ପାଖର ଯେଉଁ ଦୁଇ ଜିଲ୍ଲାର ଜିଲ୍ଲାପାଳଙ୍କ ସ୍ତରରେ ତାଙ୍କ ପାଖରେ ଯେଉଁ ମାନଚିତ୍ର ଅଛି, ତାକୁ ନେଇ ପ୍ରଥମେ ସେମାନେ ସର୍ଭେ କରିବେ, ତେଣୁ ତାର ବିବାଦର ସମାଧାନ ହେବ, ଯେଉଁ ଅସୁବିଧା ହେଲେ ତାପରେ କ'ଣ କରାଯିବ। କିନ୍ତୁ ଏଇଟା ଜାନୁଆରୀ ମାସ କଥା। ଜାନୁଆରୀ ପରେ ପରେ ଫେବୃଆରୀ ଆଉ ମାର୍ଚ୍ଚ ମାସରେ ପ୍ରାୟ ନିର୍ବାଚନ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି କିମ୍ବା ସେଠି ଜିଲ୍ଲାପାଳମାନେ ନିର୍ବାଚନ ପାଇଁ ବ୍ୟସ୍ତ ଅଛନ୍ତି। ପ୍ରଥମେ ପଞ୍ଚାୟତ ନିର୍ବାଚନ ଗଲା, ତାପରେ ଏବେ ପୌର ନିର୍ବାଚନ ଗଲା, ତେଣୁ ତାପରେ ଆଉ କିଛି ହେଇପାରିନାହିଁ। ତେଣୁ ମୁଖ୍ୟ କାମ ହେଉଛି ଓଡ଼ିଶା ବର୍ତ୍ତମାନ ଗୋଟେ ପାହାଚ ଆଗରେ ଅଛି, କାରଣ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ପରେ ପରେ 2006 ମସିହାରେ ଯେଉଁ ମୂଳ କେସ୍ ଥିଲା, ମୂଳ କେସ୍ ଯେଉଁ 2006 ମସିହା ଯେଉଁଟା ବନ୍ଦ କରିଦିଆହେଇଥିଲା, କାରଣ 1968 ମସିହାରେ ମୂଳ କେସ୍ ଯେଉଁ ଥିଲା 10/1968, ତାକୁ 2006 ମସିହାରେ ବନ୍ଦ କରିଦିଆଯାଇଥିଲା ଯେ ଆର୍ଟିକଲ 131 ଅନୁସାରେ ଆମେ ଏଇ ରାଜ୍ୟ ରାଜ୍ୟ ଭିତରେ ଯେଉଁ ସୀମା ବିବାଦରେ ସୁପ୍ରିମକୋର୍ଟର କୌଣସି କ୍ଷମତା ନାହିଁ, ଏଇଟା କେବଳ ସଂସଦରେ ବା ପାର୍ଲାମେଣ୍ଟରେ ଏଇ ଜିନିଷ ସମାଧାନ ହେବ,
ଆପୋଷ ବୁଝାମଣାରେ, ଆପୋଷ ସମାଧାନରେ ସମାଧାନ ହେବା କଥା।
ସମାଧାନ ହେବା କଥା।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ପୁଣି ରାଜି ଅଛନ୍ତି ସେ ମୂଳ କେସ୍ ବିଚାର କରିବା ପାଇଁ। ସେଇଟା ପ୍ରଥମ ବିଜୟ ଓଡ଼ିଶାର। ଦ୍ୱିତୀୟ ବିଜୟ ଓଡ଼ିଶାର, କାରଣ ଆପଣ ଜାଣିଥିବେ ଆନ୍ଧ୍ରପ୍ରଦେଶର କିଛି ଏଜେଣ୍ଟ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ସେ ସରପଞ୍ଚ କରିଦେଇଛନ୍ତି, 2-3 ଜଣଙ୍କୁ କରିଦେଇଛନ୍ତି। ଆଉ ସେମାନଙ୍କ ତରଫରୁ ମଧ୍ୟ ଗୋଟେ ରିଟ୍ ପିଟିସନ୍ ଦାଖଲ କରାହେଇଥିଲା ସୁପ୍ରିମକୋର୍ଟରେ ଯେ ତାଙ୍କୁ ମାନ୍ୟତା ଦେବା ପାଇଁ, ତାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏବଂ ଆନ୍ଧ୍ରପ୍ରଦେଶ ବହୁ ବାଦ ବିବାଦ ପରେ, ବହୁ ପ୍ରତିରୋଧ ପରେ ସେ କିଛି ଅଞ୍ଚଳରେ ନିର୍ବାଚନ କରିଥିଲା ଚଳିତ ବର୍ଷ। ଏବଂ ଓଡ଼ିଶାର ମଧ୍ୟ ସମଗ୍ର
ଆଜ୍ଞା, ସେ ପଞ୍ଚାୟତ ନିର୍ବାଚନ ବି ଅସିଦ୍ଧ ଘୋଷଣା ହୋଇଥିଲା ପରବର୍ତ୍ତୀ
ନିର୍ବାଚନ ତ ଅସିଦ୍ଧ ଘୋଷଣା, ତାଙ୍କର ମାତ୍ର 17% ଲୋକ ନିର୍ବାଚନରେ ଭାଗ ନେଇଥିଲେ, କିନ୍ତୁ ଆମର 76%ରୁ ଅଧିକା ଲୋକ ନିର୍ବାଚନରେ ଭାଗ ନେଇଛନ୍ତି। ତେଣୁ ଆମର ସବୁଥିରେ ବିଜୟ ଲାଭ କରିଛି, ବର୍ତ୍ତମାନ ଅଛି। କିନ୍ତୁ ଏହି ସମୟରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କୁ ଅନୁରୋଧ କରାଯାଉଛି ଏବଂ ଦାବି କରୁଛୁ ଆମେ ମଧ୍ୟ, ସିଏ ତାଙ୍କର ଜିଲ୍ଲା ସଂଖ୍ୟା ଆହୁରି ବଢ଼ାନ୍ତୁ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ସ୍ଥଗିତାଦେଶ ଦେଇଛନ୍ତି ସିଏ ସେଇ ସୀମା ଭିତରେ ରୁହନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱୟ ଯେଉଁ କଥାବାର୍ତ୍ତା କରିଛନ୍ତି ସେ ଆଲୋଚନା କଲା ପରେ ଯାହା କରନ୍ତୁ। ଏଇଟା କଲା ମାନେ ବହୁ ଅସୁବିଧା ହେବ, ଓଡ଼ିଆମାନେ ଏବଂ ଓଡ଼ିଆ ପ୍ରେମୀମାନେ ତାଙ୍କୁ କେବେ ହେଲେ ଏଇ ସୁଯୋଗ ଦେବେ ନାହିଁ କୋଟିଆକୁ ଛାଡ଼ିବା ପାଇଁ।
ବିଲକୁଲ, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ କି ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେଲା, ପ୍ରମୁଖ ସଚିବ ସ୍ତରୀୟ କମିଟି ଗଠନ କରାଗଲା, ତାପରେ ପୁଣି ଥରେ ଆନ୍ଧ୍ରର ଏଇ କେଁ ବାଇ ବିବାଦ ଉଠେଇବା, ସାମ୍ନାକୁ ଆସିବା, ବର୍ତ୍ତମାନ ଓଡ଼ିଶା କ'ଣ କରିବା ଦରକାର?
ନାଇଁ, ମୁଁ ଭାବୁଛି ଆନ୍ଧ୍ର ସରକାରଙ୍କର ସେ ଜିଲ୍ଲା ଗଠନ କଲେ କିଛି କଥା ନାହିଁ, କିନ୍ତୁ ସେ ନୂଆ ଜିଲ୍ଲା କଲେ ଯୋଉ ତା ଭିତରେ ଓଡ଼ିଶାର କୋଟିଆକୁ ରଖିବା, କୋଟିଆ ପଞ୍ଚାୟତକୁ ରଖିଦେବା, ଏଇଟା ଗୋଟେ ମିସ୍ଚିଭିୟସ୍ ଷ୍ଟେପ୍। କାରଣ ସେ ରାଜ୍ୟ ସରକାର ମାନେ ପର୍ଟିକୁଲାରଲି ରାଜ୍ୟର ସରକାର ଜାଣିଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଯାହା ରାଜ୍ୟ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଭିତରେ କଥାବାର୍ତ୍ତା ହେଉଛି, କମିଟି ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମର ଯେଉଁ ଅରିଜିନାଲ ସୁଟ୍ ଯେଉଁଟା 2006ରେ ଥିଲା, ଆମର ଯେଉଁଟା ବିବାଦକୁ ସମାଧାନ ପାଇଁ ଯାଇଥିଲୁ, ଯେଉଁଟା ସୁପ୍ରିମକୋର୍ଟ ଶୁଣୁନଥିଲା, ବର୍ତ୍ତମାନ ସୁପ୍ରିମକୋର୍ଟ କହିଲା ସେ ଅରିଜିନାଲ ସୁଟ୍ ମଧ୍ୟ ଶୁଣିବ, ସେଇଟା ବିଚାର ଆଲୋଚନା ହେଉଛି, ସେଇଟା ହେଉଛି। ଏବଂ ସୁପ୍ରିମକୋର୍ଟ ବି ଆନ୍ଧ୍ରପ୍ରଦେଶ ବି ଜାଣିଛି ଏ କଥା। ଏଭଳି ସ୍ତରରେ ଏଇ ବିବାଦୀୟ ଅଞ୍ଚଳକୁ ପୁଣି ଗୋଟେ ବିବାଦ ସୃଷ୍ଟି କରିବା, ଏଇଟା ଗୋଟେ ମିସ୍ଚିଭିୟସ୍ ଷ୍ଟେପ୍ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ହେଇପାରେ, ମୁଁ ଜାଣିନି ତାଙ୍କର କ'ଣ ବିଚାର ଅଛି, କେଉଁ ଆଧାର ଉପରେ କାହିଁକି ଏ କଥାକୁ କରୁଛନ୍ତି ସେମାନେ। ମୁଁ ଭାବୁଛି ଆମ ପାଇଁ ଗୋଟେ ଏକମାତ୍ର କଥା ଅଛି, ରାଜ୍ୟ ସରକାର ତ ନିଶ୍ଚୟ ଜଣେଇଦେବେ ଏବଂ ରାଜ୍ୟ ସରକାର ଏଇ ଯେଉଁ କମିଟି ଅଛି, ସେ କମିଟି ଜରିଆରେ ତ ପ୍ରଥମେ ଜଣେଇଦେବା ଦରକାର, ଏଭଳି ମିସ୍ଚିଭିୟସ୍ ଷ୍ଟେପ୍ ଆପଣ ନିଅନ୍ତୁ ନାହିଁ, ବିଭ୍ରାନ୍ତି କରନ୍ତୁ ନାହିଁ, ସେଇଟା ଜଣେଇବେ। ତାକୁ କଣ୍ଡେମ୍ କରିବା ସହିତ ବର୍ତ୍ତମାନ ସୁପ୍ରିମକୋର୍ଟକୁ ଆମକୁ ମଧ୍ୟ ସେଇ ଯେଉଁ ଅରିଜିନାଲ ପେଟ୍ ସୁପ୍ରିମକୋର୍ଟ ଶୁଣୁଛନ୍ତି ତା ଭିତରେ ମଧ୍ୟ ଏକଥା କହିବାକୁ ପଡ଼ିବ ଯେ ଜାଣି ଶୁଣିକି ଆନ୍ଧ୍ରପ୍ରଦେଶ ସରକାର ଏଇଭଳିଆ କାର୍ଯ୍ୟ କରିଛନ୍ତି ଏବଂ ଏଇ ଅଞ୍ଚଳକୁ ଦେଖାଉଛନ୍ତି। ଆମର ଯେଉଁ କମିଟି ହେଇଛି, ଜିଲ୍ଲା ସ୍ତରରେ ହେଇଛି, କିନ୍ତୁ କରୁଛନ୍ତି କେବଳ ଗୋଟେ ମିସଚିଫ୍ ଜେନେରେଟ୍ କରିବା ପାଇଁ ଦୁଇ ଦେଶ ଭିତରେ। କୋଟିଆ ଯେ ଓଡ଼ିଶାର ଏଇଟା ପ୍ରମାଣିତ ହେବାକୁ ମାନେ ସବୁ କଥା ପ୍ରମାଣିତ ହେଇସାରିଲାଣି ଏବଂ ଗଲା ପଞ୍ଚାୟତ ନିର୍ବାଚନରେ ସେଠିକାର ସବୁ ଲୋକ ଅଂଶଗ୍ରହଣ କରିଛନ୍ତି, ପାର୍ଟିସିପେଟ୍ କରିଛନ୍ତି ଏବଂ ପୁରା ଲୋକମାନେ ଓଡ଼ିଶା ସହିତ ରହିବା ପାଇଁ ସେ କିଛି ଲୋକଙ୍କୁ ସୁବିଧା କରିଦେଉଥିଲେ ବୋଲେ କିଛି ଲୋକ ଉଭୟ ପଟରୁ ସୁବିଧା ପାଇଁ ଲାଗୁଥିଲେ, ସିଏ ଗୋଟେ ଆକାର। କିନ୍ତୁ ସାଧାରଣ ଭାବେ ଯଦି ଦେଖିବେ ଆପଣ, ସେ ଅଞ୍ଚଳର ଜନସାଧାରଣ ଓଡ଼ିଶା ତାଙ୍କର ପ୍ରିଫର ଏବଂ ଆଗରୁ ଯେଉଁ ଅସୁବିଧା ସେଠିକି ମଧ୍ୟ ଯାତାୟାତ ଅନ୍ୟ ଦୃଷ୍ଟିରୁ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି ହେଇଯାଇଛି। ସେ ଲୋକମାନଙ୍କର ତାଙ୍କୁ ଯେ ପଚାରି କିଏ କରୁଛି ତା ନୁହେଁ, ଇଏ ଜାଣିଶୁଣି ଏ ମିଶ୍ଚିତ କରାଯାଉଛି। ତାହେଲେ ଭାବୁଛନ୍ତି ସୁପ୍ରିମକୋର୍ଟ ତାଙ୍କର ଯେତେବେଳେ ମାମଲା ଯେହେତୁ ଆସିଗଲାଣି, ପୁଣି ସୁପ୍ରିମକୋର୍ଟ ତାଙ୍କର ଦେଖେଇବା ପାଇଁ ଯେ ଆମର ଏଇଟା ସେଠି ବର୍ତ୍ତମାନ ଆମର ଯେଉଁ କମିଟିଟି ହେଇଛି, ମୁଖ୍ୟ ସଚିବଙ୍କ ଉଭୟ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ନେଇକି ଏବଂ ଅନ୍ୟ କମିଟି ଯେଉଁ ହେଇଛି, ସେ କମିଟିରେ ପ୍ରଥମେ ଇମିଡ଼ିଏଟଲି ରାଜ୍ୟ ପକ୍ଷରୁ କୁହାଯିବା ଦରକାର, ସେ କମିଟିକି ଜଣେଇ ଦେବା ଦରକାର, କମିଟି ଜରିଆରେ ଆନ୍ଧ୍ର ସରକାରକୁ ଜଣେଇ ଦିଆଯିବା ଦରକାର ଯେ ଆପଣ ଏଇ ଯେଉଁ କରିଛନ୍ତି ଜିଲ୍ଲା ଗଠନ ଯେଉଁ କାର୍ଯ୍ୟଟି କରିଛନ୍ତି, ଇଏ ଗୋଟେ ଅତ୍ୟନ୍ତ ମିସିଭିୟସ୍ ଷ୍ଟେପ୍ ଏବଂ ଏଇଟା ଦୁଇ ରାଜ୍ୟ ଭିତରେ ବିବାଦକୁ କେବଳ ବୃଦ୍ଧି କରିବ, ଏହାର ସମାଧାନ ନୁହେଁ। କି ଆମେ ସମାଧାନ ପାଇଁ ବାଟ କଲା ବେଳକୁ ଦୁଇ ଦେଶର ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବସିକି ଆଲୋଚନା କରି ସମାଧାନର ବାଟ ଖୋଜିଲା ବେଳକୁ ଆପଣ ଏପରି ଗୋଟେ ମିସିଭିୟସ୍ ଷ୍ଟେପ୍ ନେବା ଉଚିତ ହେଇନି ଏବଂ ତା ସହିତ ସୁପ୍ରିମକୋର୍ଟକୁ ମଧ୍ୟ ଆମକୁ ଏ ବିଷୟରେ ଅବଗତ କରିଦେବାକୁ ପଡ଼ିବ, ଯଥାଶୀଘ୍ର ଅବଗତ କରିଦେବାକୁ ପଡ଼ିବ, କାରଣ ସୁପ୍ରିମକୋର୍ଟ ଏ ମାମଲାର ବିଚାର କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ଶର୍ମା, ଆପଣ ଯେମିତି କହୁଥିଲେ କି ନ୍ୟାୟିକ ଲଢ଼େଇ ତ ନିଶ୍ଚୟ ଚାଲିବ ଏବଂ ସୁପ୍ରିମକୋର୍ଟ ସେଥିପାଇଁ ମଧ୍ୟ ଅନୁମତି ଦେଇ ସାରିଲେଣି। ମୋର ପ୍ରଶ୍ନ ହେଉଛି, ବୋଧେ ଆପୋଷ ବୁଝାମଣାରେ ଆଉ ସମାଧାନ ହୋଇପାରିବନି, କେବଳ ନ୍ୟାୟିକ ଲଢ଼େଇରେ ହିଁ ସମାଧାନ ହେବ। ଏବଂ ଯଦି ନ୍ୟାୟିକ ଲଢ଼େଇରେ ସମାଧାନ ହୁଏ, ତାହେଲେ ଓଡ଼ିଶା ପକ୍ଷରୁ କ'ଣ କ'ଣ ପକ୍ଷ ରଖାଯିବା ଉଚିତ ଏବଂ ଆନ୍ଧ୍ର ସବୁ କ'ଣ ଯୋଜନା କରୁଛି ପକ୍ଷ ରଖିବା ପାଇଁ?
ନାଇଁ, ଆପଣ ଦେଖନ୍ତୁ, ନ୍ୟାୟିକ ଲଢ଼େଇ ତ ହେବ ଏବଂ ଆପୋଷ ସମାଧାନ ମଧ୍ୟ ତାପରେ ଚାଲିଥିବ, କାରଣ ମୁଖ୍ୟମନ୍ତ୍ରୀ ଦୁଇ ଜଣ ଯେତେବେଳେ ବସିଥିଲେ, ଦୁଇ ଜଣ ମୁଖ୍ୟମନ୍ତ୍ରୀ ବସିବା ପରେ ଯେଉଁ ଶାସନ ସଚିବ ସ୍ତରରେ ଯେଉଁ କମିଟି କରାହେଇଛି, ସେ କାମ ପୁଣି ଆରମ୍ଭ ହେବ। କାରଣ ଏବେ ସବୁ ନିର୍ବାଚନ ସରିଗଲା, ପୁଣି ଏବେ ସବୁ କାମ ଆରମ୍ଭ ହେବ। ତାଙ୍କ ଜିଲ୍ଲାସ୍ତରୀୟ ଯେଉଁ ଦୁଇ ଜିଲ୍ଲାପାଳଙ୍କର ବୈଠକରେ ବା ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ସେ କାମ ହେବ। କିନ୍ତୁ ମୁଖ୍ୟ ଜିନିଷ ରହୁଛି, ଆମର କଥା ରହୁଛି କ'ଣ, ଏଇ ଯେଉଁ କଥାଟା ରହୁଛି, ଏଥିପାଇଁ ମଧ୍ୟ ଆପଣ ଦେଖିବେ କେବଳ ଓଡ଼ିଶାର ଏଇ ସମସ୍ୟା ନୁହଁ, ରାଜ୍ୟ ରାଜ୍ୟ ଭିତରେ ବିଭିନ୍ନ ରାଜ୍ୟର ଆପଣ ଆସାମ ଦେଖିବେ, ଏବେ ମଧ୍ୟ ନିକଟରେ ଆପଣ ଦେଖିଥିବେ ଚଣ୍ଡିଗଡ଼ ପାଇଁ ମଧ୍ୟ ସେ ଉଭୟ ରାଜ୍ୟ କାର ବୋଲି ସେ ତାର ମଧ୍ୟ ଗୋଟେ ସମସ୍ୟା ବାହାରିଛି। ତେଣୁ ଏଥିପାଇଁ ଉତ୍କଳ ସମ୍ମିଳନୀ ଆଗରୁ ଦାବି କରିଛି ବା ଏବେ ମଧ୍ୟ ଆପଣଙ୍କ ଜରିଆରେ କୁହାହେଉଛି ଯେ କେନ୍ଦ୍ର ସରକାର ଗୋଟେ ସୀମା ସୁରକ୍ଷା ପରିଷଦ ଗୋଟେ ବିଭାଗ ତିଆରି କରିବା ଦରକାର, ଯୋଉଟାକି ଯୋଉ ଯୋଉ ରାଜ୍ୟରେ ତାଙ୍କର ବିବାଦ ଅଛି ସେଇ ରାଜ୍ୟରେ ତାଙ୍କର ଶାଖା ଖୋଲିବା ଦରକାର ଏବଂ ସେଇମାନେ ତାଙ୍କ ରାଜ୍ୟ ସରକାରଙ୍କ ସହିତ ନେଇ ବା ଶାସନ ସଚିବଙ୍କୁ ନେଇ ସେମାନେ ଆଲୋଚନା କରି, କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ ନ କଲେ ଏହାର ସମାଧାନ ଏତେ ହେବନି। କାରଣ 68 ମସିହାର ଆଜ୍ଞା କେସ୍ ଚାଲିଛି। 68 ମସିହାରୁ ଯେଉଁ କେସ୍ ଚାଲିଛି, 2006 ମସିହାରେ ବନ୍ଦ କରିଦିଆହେଇଥିଲା। ମାନ୍ୟବର ସୁପ୍ରିମକୋର୍ଟ କହୁଥିଲେ ଯେ ଆମର ଦକ୍ଷତା ନାହିଁ। ତାପରେ ମଧ୍ୟ 2010 ମସିହାରେ ଆପଣ ଜାଣିଥିବେ ବୋରା ଗୁମ୍ଫା ଯେତେବେଳେ କହିଲା ଆନ୍ଧ୍ରପ୍ରଦେଶର ବୋଲି ସେଇ ସୁପ୍ରିମକୋର୍ଟ କହିଲେ, ତାପରେ ମଧ୍ୟ ଉତ୍କଳ ସମ୍ମିଳନୀ ଦାବି କରିଥିଲା ଯଦି ବୋରା ଗୁମ୍ଫା ନିଷ୍ପତ୍ତି ନେଲା ବେଳକୁ ଆର୍ଟିକଲ 131 ମାନ୍ୟବର ସୁପ୍ରିମକୋର୍ଟ ପାଇଁ ଲାଗୁ ହେଉନି, କୋଟିଆ ସମସ୍ୟା ପାଇଁ କାହିଁକି ଲାଗୁ ହେଉଛି? ତେଣୁ ଆପଣ ଦେଖନ୍ତୁ, ଆମେ ଯାହା ଦାବି କରିଥିଲୁ 2010 ମସିହା ପରେ, ଏବେ ମଧ୍ୟ ସୁପ୍ରିମକୋର୍ଟ ସେୟା ହିଁ ନେଲେ ଯେ ନାଇଁ, ୟାକୁ ଗ୍ରହଣ କଲେ। ତେଣୁ ସେଟା ହେଉଛି ଗୋଟେ ବଡ଼ କଥା, ଗ୍ରହଣ କରିଛନ୍ତି। କିନ୍ତୁ କେସ୍ ଲମ୍ବା ରାସ୍ତା ଚାଲିଥିବ କେସ୍ର। କାରଣ ମୁଁ ଜଣେ ମଧ୍ୟ ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା ହେଲେ ମଧ୍ୟ ମୁଁ ଜଣେ ମଧ୍ୟ ଆଇନଜୀବୀ। କିନ୍ତୁ ଏଇ କେସ୍ ଆପଣ ଯେତେ ଅଧିକା ଅଧିକା ପାଠ ଦଉଥିବେ, ଯେତେ ସେଇଟାକୁ ପ୍ଲି କରୁଛନ୍ତି ଆନ୍ଧ୍ର ସରକାର ବର୍ତ୍ତମାନ। କାରଣ ଯେତେ ଅଧିକା ବିବାଦ ହେଉଥିବ, ନୂଆ ନୂଆ ତାରିଖ ନେଉଥିବେ, ନୂଆ ନୂଆ ଚାଲିଥିବ। ତେଣୁ ଏଇଟାକୁ ପୁରା ସମାଧାନ କରିବା ପାଇଁ କେନ୍ଦ୍ର ସରକାରଙ୍କର ଏଥିରେ ମୁଖ୍ୟ ଭୂମିକା ରହୁଛି। କାରଣ ଆପଣ ଦେଖନ୍ତୁ, ଆସାମରେ ମଧ୍ୟ କ'ଣ ହେଲା, ଗୁଳିକାଣ୍ଡ ହେଲା। ବିଭିନ୍ନ ରାଜ୍ୟରେ, ବହୁ ରାଜ୍ୟରେ ଆପଣ ଦେଖିଥିବେ, ଆସାମ କ'ଣ ବା କର୍ଣ୍ଣାଟକ, ମହାରାଷ୍ଟ୍ର ମଧ୍ୟରେ, ହିମାଚଳ ପ୍ରଦେଶ, ଲଦାଖ ମଧ୍ୟରେ, ବିଭିନ୍ନ ରାଜ୍ୟ ସହିତ ରାଜ୍ୟର ଯେଉଁ ସୀମା ସମସ୍ୟା ରହିଛି, ଏଇଟା କେବଳ କେସ୍ ବା ଫାଇଲ ମାଧ୍ୟମରେ ବା କୋର୍ଟ ମାଧ୍ୟମରେ ସବୁବେଳେ ସମାଧାନ ହେଇପାରିବନି। କୋର୍ଟ ମାଧ୍ୟମରେ ସମାଧାନ ହେବ, କିନ୍ତୁ ଏହା ଗୋଟେ ସମୟ ସାପେକ୍ଷ। ତେଣୁ କେନ୍ଦ୍ର ସରକାର ଏହା ଉପରେ ଠୋସ୍ ପଦକ୍ଷେପ ଗ୍ରହଣ କରନ୍ତୁ, ସୀମା ସୁରକ୍ଷା ପରିଷଦ ଗୋଟେ ଗଠନ କରାନ୍ତୁ ଏବଂ ଯୋଉ ରାଜ୍ୟରେ ଯୋଉ ରାଜ୍ୟ ସହିତ ଯୋଉ ରାଜ୍ୟର ବିବାଦ ଅଛି ତାର ଶାଖା ଖୋଲନ୍ତୁ, ସୀମା ସୁରକ୍ଷା ପରିଷଦର ସେଇ ରାଜ୍ୟରେ ଶାଖା ଖୋଲନ୍ତୁ। ସେଇମାନେ ରାଜ୍ୟରେ ଯୋଉ ଶାଖା ଖୋଲାଯିବ ସେଇ ତାଙ୍କ ଭିତରେ ଆଲୋଚନା କରି ରାଜ୍ୟ ସରକାରଙ୍କ ସହିତ, ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ହୁଅନ୍ତୁ ବା ସେଇ ଜିଲ୍ଲାପାଳଙ୍କ ସହିତ ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କରି ବିବାଦର ସମାଧାନ କରିବା ପାଇଁ କେନ୍ଦ୍ର ସରକାର ଚେଷ୍ଟା କରନ୍ତୁ। ସେଇଟା ନହେଲା ମାନେ ଏମିତି 1968 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି, ପୁଣି କେତେ ବର୍ଷ ଚାଲିବ ତାହା ଆମେ କହିପାରିବାନି। କାରଣ ନୂଆ ନୂଆ ଘଟଣା ଘଟି ଚାଲିଥିବ। ଏଇ ଆଜି ଗୋଟେ ନୂଆ ବିବାଦ ଘଟିଲା, କ'ଣ ତାଙ୍କର ଯେତେବେଳେ ନୂଆ ଜିଲ୍ଲା କଲେ ତା ଭିତରେ। ତେଣୁ ବର୍ତ୍ତମାନ ଆମର ଓଡ଼ିଶାର ଦାୟିତ୍ୱ କ'ଣ? ପୁଣି ସୁପ୍ରିମକୋର୍ଟକୁ ତାକୁ ଜଣେଇବେ, ଜଣେଇଲା ପରେ ପୁଣି ସିଏ ତାଙ୍କର ଆଉ ଥରେ ସମୟ ନେବେ ତାର ଉତ୍ତର ଦେବା ପାଇଁ। ଏଇ ଯୋଉ ଏସବୁ ଗୋଟେ ପ୍ରୋସେସ, ଲମ୍ବା ପ୍ରୋସେସ ଚାଲିଛି।
ପ୍ରକ୍ରିୟାଟା ଲମ୍ବା ହେଇଯିବ।
ତେଣୁ ଦୁଇଟି କଥା ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଉତ୍କଳ ସମ୍ମିଳନୀ ତରଫରୁ କହିଛୁ, ଯେମିତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କରିଛନ୍ତି, ସେମିତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଢାଞ୍ଚାରେ ସୀମାନ୍ତ ଓଡ଼ିଶା ବିକାଶ ପରିଷଦ ଗୋଟେ କରାନ୍ତୁ। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବିକାଶ ପାଇଁ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବିଭାଗ ଗୋଟେ ପରିଷଦ ଗଠନ କରି ତା ପାଇଁ କାମ କରାନ୍ତୁ ରାଜ୍ୟ ସରକାର। ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ, ସିଏ ସୀମା ସୁରକ୍ଷା ପରିଷଦ ଗଠନ କରି ସୀମା ବିବାଦର ସମାଧାନ କରନ୍ତୁ। ଏଇ ଜିନିଷ ନ କଲା ମାନେ ୟା ସୀମାର ବିବାଦ ବଢ଼ି ଚାଲିବ, କିନ୍ତୁ ତାର ସମାଧାନ ହେବନି। କେବଳ କେତେ ଆପଣ ଦେଖିଥିବେ କେତେ କେସ୍ ସବୁ ମାନ୍ୟବର ସୁପ୍ରିମକୋର୍ଟ ହଉ ବା ହାଇକୋର୍ଟ ହଉ, କେତେ କେସ୍ ସବୁ ପଡ଼ିଛି। ତାର ସମାଧାନ କରିବା ପାଇଁ ମଧ୍ୟ ତାର ସମୟ ସାପେକ୍ଷ। ତେଣୁ ତାକୁ ଆଦୌ ଅପେକ୍ଷା କରିବା ଦରକାର ନାହିଁ। ତାଙ୍କୁ ଜଣାଯାଉ ଲିଗାଲ ପ୍ରୋସେସରେ ଯାହା ଆମେ ରବାବୁ ଯେମିତି କହୁଥିଲେ, ଯାହା ଅଛି ଆମ ପାଖରେ ଆଜିର କଥା ତାକୁ ଜଣାଯାଉ, କିନ୍ତୁ ଏଇ ବିଭାଗରେ ତାଙ୍କୁ କରାଯାଉ ବୋଲି ଏଇଟା ଆମେ ଉତ୍କଳ ସମ୍ମିଳନୀ ତରଫରୁ ଦାବି କରୁଛୁ ବିଭିନ୍ନ ସମୟରେ, ଆଜି ମଧ୍ୟ ଦାବି କରୁଛୁ।
ଆଜ୍ଞା, ବିଲକୁଲ। ଆମେ ମଧ୍ୟ ଆଶା କରିବା ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଆପଣ ଯେଉଁ ପ୍ରସ୍ତାବ ସବୁ ଦେଇଛନ୍ତି ନିଶ୍ଚୟ ଏହା ସ୍ୱାଗତଯୋଗ୍ୟ ଏବଂ ଏହି ପ୍ରସ୍ତାବ ଯଦି କାର୍ଯ୍ୟକାରୀ ହୁଏ ତାହେଲେ ନିଶ୍ଚୟ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବ ଏବଂ ବିବାଦ ମଧ୍ୟ କେତେକାଂଶରେ ଅବସାନ ହୋଇପାରେ। ସମୟ ଏକ ଛୋଟ ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ସୀମାକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ବିବାଦ ନୂଆ ନୁହେଁ। ଆମେ ଦେଖି ଆସୁଛେ ଗଜପତି, ରାୟଗଡ଼ା, କୋରାପୁଟ ଏଇଭଳି ବିଭିନ୍ନ ଜିଲ୍ଲାରେ ଯେଉଁଠି ଆନ୍ଧ୍ରପ୍ରଦେଶର ସୀମାନ୍ତ ସହିତ ଓଡ଼ିଶାର ସୀମାନ୍ତ ଲାଗୁଛି, ସେ ଜାଗାରେ କିଛି ନା କିଛି ବିବାଦ ରହିଛି। ଏବଂ ପୂର୍ବରୁ କୋଟିଆକୁ 1968 ମସିହାରୁ ନେଇ କୋଟିଆକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଛି ଏବଂ ଆଇନଗତ ଲଢ଼େଇ ଜାରି ରହିଥିଲା। କିନ୍ତୁ ଆମେ ଦେଖିଲେ ବିଗତ କିଛି ବର୍ଷ ତଳେ ଯେତେବେଳେ ପଞ୍ଚାୟତ ନିର୍ବାଚନ କରାଇଥିଲା ଆନ୍ଧ୍ରପ୍ରଦେଶ କୋଟିଆରେ, ତାପରେ ଲୋକଲୋଚନକୁ ଆସିଥିଲା ଏବଂ ଏହି ବିବାଦ ପୁଣି ଥରେ ମୁଣ୍ଡ ଟେକିଥିଲା ଏବଂ ପରେ ପରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ମଧ୍ୟ ହୋଇଥିଲା ଏବଂ ଆଶା କରାଯାଉଥିଲା କିଛିଟା ସମାଧାନ ହୋଇଯିବ। କିନ୍ତୁ ଆଜି ଯେତେବେଳେ ଆନ୍ଧ୍ରପ୍ରଦେଶ ନିଜର ରାଜସ୍ୱ ଗାଁର ମାନ୍ୟତା ଦେଉଛି କୋଟିଆକୁ, ପୁଣି ଥରେ ଏହି ବିବାଦ ମୁଣ୍ଡ ଟେକୁଛି। ଏହାର ସମାଧାନ କେମିତି ହେବ, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କିଭଳି ହେବା ଦରକାର, ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି। ସେଭଳି ଉତ୍କଳ ସମ୍ମିଳନୀ ସଭାପତି ତଥା ଆଇନଜୀବୀ ଦିଲ୍ଲୀପ ଦାସ ଶର୍ମା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ ଏହି ଘଟଣାକୁ ନେଇ ଅନେକ ଚର୍ଚ୍ଚା ବା ଏହି ବିବାଦକୁ ନେଇ ଅନେକ ଚର୍ଚ୍ଚା, ଆନ୍ଧ୍ର କିଭଳି କୋଟିଆକୁ ନିଜ ଅକ୍ତିଆରକୁ ନେବ ସେ ନେଇ ଭରପୁର ଚେଷ୍ଟା କରୁଛି ଏବଂ ଏସବୁ ଭିତରେ ବିଗତ 2ରୁ 3 ବର୍ଷ ଭିତରେ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି, ଖାସ କରିକି କୋଟିଆ ପ୍ରତି?
ନାଇଁ, ଦେଖନ୍ତୁ, ଓଡ଼ିଶା ପ୍ରଦେଶ ଆଗ ହେଇଥିଲା, ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ପରେ ହେଇଛି। ଆମେ ବ୍ରିଟିଶ ଶାସନ ସମୟରେ ଓଡ଼ିଶା ପ୍ରଦେଶ ହେଲା ଏବଂ ସେ ସମୟରେ ଯୋଉ କାଗଜପତ୍ର ଥିଲା, ଆଉ ଗୋଟେ ପରବର୍ତ୍ତୀ ଅବସ୍ଥାରେ ହେଇଛି, ପରେ ହେଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଇନଥିଲା, ଆନ୍ଧ୍ରପ୍ରଦେଶ ହେଲା, ସାଉଥ ଭାଙ୍ଗିକି ଆନ୍ଧ୍ରପ୍ରଦେଶ ହେଲା, ପଛରେ ସ୍ୱାଧୀନତା ପରେ ବି ହେଇଛି। ତ ସେତେବେଳେ ଯେ ଆମ ପାଖରେ ଅଛି ମୂଳ ଏବଂ ତା ପରବର୍ତ୍ତୀ ଘଟଣା ହେଉଛି ଆନ୍ଧ୍ରପ୍ରଦେଶ। ତେଣୁ ଯୋଉଠି ବିବାଦ ଅଛି ସେଗୁଡ଼ା ଫ୍ରମ୍ ସମୟ ସମୟରେ ମୁଁ ଭାବୁଛି ଅନେକ ସମୟରେ ଆମେ ରାଜ୍ୟ ସରକାରଙ୍କ ପକ୍ଷରୁ, ସେକର ମଧ୍ୟ ସରକାରଙ୍କ ପକ୍ଷରୁ, ଉଭୟ ଦେଶ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ବହୁତ ଥର ଭେଟ ହେଇଥିଲେ ମଧ୍ୟ ଆମେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁନେ। ମୁଁ କାହିଁ ଜାଣିପାରୁନି। ଏବେ ଯେଉଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଭେଟିଲେ ବହୁତ ଭଲ କଥା, କମିଟି ହେଲା, ଏ କମିଟିକୁ ତ୍ୱରାନ୍ୱିତ କରିବା ଦରକାର। ବର୍ତ୍ତମାନ ତ ଇଲେକ୍ସନ ଫିଲେକ୍ସନ ଥିଲା, ବର୍ତ୍ତମାନ ଏ କମିଟିକୁ ତ୍ୱରାନ୍ୱିତ କରିବା ଦରକାର। ଏବଂ ଯୋଉଠି ଦେଖନ୍ତୁ ବିବାଦ ଦେଖାଦେଉଛି, ସେ ତାର ଯଦି ସୁପ୍ରିମକୋର୍ଟ ଯାହାକୁ ଆମେ ତ ଯାଇଛେ, ସୁପ୍ରିମକୋର୍ଟ ତ କରିବ ଏବଂ ସୁପ୍ରିମକୋର୍ଟକୁ ଆମେ ଜଣିବା, କିନ୍ତୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବସିକି ଯେତେବେଳେ ଗୋଟେ କମିଟି କରିଛନ୍ତି, ସେ କମିଟିଟା ତ ତ୍ୱରାନ୍ୱିତ ବାଗରେ କିଛି କାମ କରିବା ଦରକାର। ଏବଂ ଇଏ ତ କାଗଜପତ୍ର ରେକର୍ଡ ଭିତ୍ତିରେ ହବ ନା। ଆମେ ବ୍ରିଟିଶ ଶାସନ ସମୟରେ ଆମ ରାଜ୍ୟ ହେଇଥିଲା, ସେ ସୀମା ନିର୍ଦ୍ଧାରଣ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ଆନ୍ଧ୍ରପ୍ରଦେଶ ହେଇଛି। ତେଣୁ ସେଇ ଦୃଷ୍ଟିରୁ କିଛି ବିବାଦ କିଛି ଅଞ୍ଚଳରେ ରହୁଛି, ଆଉ କୋଟିଆ ନେଇ କୌଣସି ବିବାଦ ହେଇପାରିବନି, ଏଇଟା ଓଡ଼ିଶା ସହିତ ବୋଲି ପ୍ରଥମରୁ ଅଛି କଥା। ଆଉ ତାକୁ ଯେଭଳି ଭାବରେ ଏମାନେ ବିବାଦ ସୃଷ୍ଟି କଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ କୋଟିଆଟା ତାହେଲେ କ'ଣ କୁ ନେଇକି ସେ ଯେତେ ବିବାଦ ସୃଷ୍ଟି କଲେ ମଧ୍ୟ ମୁଁ ଭାବୁଛି ଯେ ସୁପ୍ରିମକୋର୍ଟ ଦେବା, ଆମେ ତ ଜିତିବା, କିନ୍ତୁ ଯେଉଁ କମିଟି ହେଇଛି ବିଚାର ଆଲୋଚନା ଜରିଆରେ ଆମ ଭିତରେ ଦୁଇ ରାଜ୍ୟ ଭିତରେ ଆଲୋଚନା ମାଧ୍ୟମରେ ଏ ସମାଧାନ ସମ୍ଭବ। ଦୁଇ ଦେଶର ସରକାରୀ କର୍ତ୍ତୃପକ୍ଷ ଯେଉଁ ଅଛନ୍ତି, IAS ଅଧିକାରୀମାନେ, ସେମାନେ ମଧ୍ୟ ତାଙ୍କର ରେକର୍ଡ ପତ୍ରରେ, ଏଇଟା କିଛି ବଡ଼ କଥା ନୁହେଁ, ସେମାନେ ଏକଦମ ଦେଖିକି କରିପାରିବେ। ଏବଂ ସମସ୍ତ ରେକର୍ଡ ଥାଇକି ମଧ୍ୟ ଏ ନେଇ ଏତେ ବିବାଦ ହେବାର କୌଣସି କାରଣ ନାହିଁ। ଯଦି ବିବାଦ ହେଇଛି ଏବଂ ବିବାଦ ସମାଧାନ ପାଇଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜି ହେଇଛନ୍ତି, କମିଟି ହେଇଛି, ଏଇଟାକୁ କାହିଁ ଆମେ ତ୍ୱରାନ୍ୱିତ କରିକି 3 ମାସ ଭିତରେ ଆଉ କରିବା। 3 ମାସ ଭିତରେ ଆମେ ନ କରିପାରିଲେ ଯଦି ସୁପ୍ରିମକୋର୍ଟକୁ ଜଣାଇଦେବା ନା ଆମେ କମିଟି କରି ଉଦ୍ୟମ କଲୁ, ହେଲା ନାହିଁ। କିନ୍ତୁ ସୁପ୍ରିମକୋର୍ଟ ଯେ ନ୍ୟାୟିକ ପଦ୍ଧତିରେ ଆମ ଆଉ ସୀମା କେନ୍ଦ୍ର ସରକାର ସୀମା ଗୋଟାଏ କରନ୍ତୁ, ସୀମା ନିର୍ଦ୍ଧାରଣ ପାଇଁକା ଗୋଟେ ସ୍ୱତନ୍ତ୍ର ପରିଷଦ ଗଠନ, ମୁଁ ଭାବୁଛି ସେ ବୋଧେ ସମ୍ଭବ ହେବ ନାହିଁ ଅନେକ ସମୟରେ। କିନ୍ତୁ ଆମ ପାଇଁ ଯେଉଁ ସୁଯୋଗ ବର୍ତ୍ତମାନ ଅଛି ମଧ୍ୟ ବି, ଯେମିତି କହିଲେ ଆନ୍ଧ୍ର ମେଘାଳୟ, ଆନ୍ଧ୍ର ମେଘାଳୟ ସେସବୁ ଭିତରେ କ'ଣ କି ଆସାମକୁ ଭାଙ୍ଗି ସେଗୁଡ଼ା ସବୁ ହେଇଛି, ତେଣୁ ସେଟା ସମ୍ଭବ ହେଉଛି। କିନ୍ତୁ ଓଡ଼ିଶା କ୍ଷେତ୍ରଟା ସମ୍ପୂର୍ଣ୍ଣ ଅଲଗା। ଆପଣ ଦେଖନ୍ତୁ, ମୁଁ ସେଇ ଦୃଷ୍ଟିରୁ କହୁଛି ଯେ ଏଠି ରାଜ୍ୟ ସରକାର, ଦୁଇ ରାଜ୍ୟର ସରକାର, ଏମାନଙ୍କ ଭିତରେ ଯେତେବେଳେ ଆଲୋଚନା ହେଉଛି, ଦରକାର ପଡ଼ିଲେ ବାରମ୍ବାର ମଧ୍ୟ ଆଲୋଚନା କରିବା ଉଚିତ। କମିଟି ହେଇଛି, କମିଟି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦରକାର। ଏବଂ ତା ବାଦ ଯଦି ଅସୁବିଧା ହେଉଛି, ଅସୁବିଧା ତ ହେଇଛି ଏବଂ ଆମେ ଯାଇଛୁ ସୁପ୍ରିମକୋର୍ଟକୁ, ସେଇଟା ମଧ୍ୟ ସୁପ୍ରିମକୋର୍ଟରେ କେମିତି ତ୍ୱରାନ୍ୱିତ ହେବ ପ୍ରକ୍ରିୟା, ସେଥିପାଇଁ ମଧ୍ୟ ଉଦ୍ୟମ କରିବା ଦରକାର ଆମେ। ଏବଂ ସେ ଯେତେ ଚେଷ୍ଟା କଲେ ମଧ୍ୟ କୋଟିଆ ଓଡ଼ିଶାରେ ଅଛି ଆଉ ରହିବ, ରହିଛି ମଧ୍ୟ। ଏ ବିଷୟରେ କୌଣସି ଯେତେ ଚେଷ୍ଟା କଲେ ମଧ୍ୟ ସେ ସ୍ଥିତିର ପରିବର୍ତ୍ତନ ନାହିଁ।
ଆଜିର ଅପଡେଟକୁ ଦେଖିଲା ପରେ ଆଜିର ଅପଡେଟକୁ ଦେଖିଲା ପରେ ଓଡ଼ିଶା କ'ଣ କରିପାରିବ, କେଉଁ ମଞ୍ଚରେ ପ୍ରତିବାଦ କରିବ ନା ସୁପ୍ରିମକୋର୍ଟ ଯିବ, କ'ଣ କରିବା ଉଚିତ?
ନାଇଁ, ମୁଁ ତ ସୁପ୍ରିମକୋର୍ଟରେ ଅଛି, ଆପଣଙ୍କୁ ସୁପ୍ରିମକୋର୍ଟକୁ ଜଣେଇବାକୁ ପଡିବ।
ଆଜ୍ଞା। ନା, ଆଜିର ଅପଡେଟକୁ ନିଜର ରାଜସ୍ୱ ଗାଁର ମାନ୍ୟତା ଦେବା ପରେ ଆନ୍ଧ୍ରପ୍ରଦେଶ କୋଟିଆକୁ।
କିନ୍ତୁ ଏଇ ଯୋଉ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଯୋଉ କମିଟି ହେଇଛି, ସେ କମିଟି ପ୍ରକ୍ରିୟାକୁ ଆପଣ ତ୍ୱରାନ୍ୱିତ କରିବେନି କାହିଁକି?
ହଁ।
ନାଇଁ, ଇମିଡିଏଟଲି ରାଜ୍ୟ ସରକାର ଜଣେଇଦେବା ଦରକାର।
ହୁଁ ହୁଁ
ରାଜ୍ୟର ମୁଖ୍ୟ ଶାସନ ସଚିବ ଚିଠି ଲେଖି ଜଣେଇଦେବା ଦରକାର, ଏ କମିଟି ସତେ ପୁଣି ବିବାଦ ଭିତରକୁ ଆପଣ ଯାଉଛନ୍ତି, ଏଇଟାକୁ ତ ଆମେ କଣ୍ଡେମ୍ କରୁଛୁ ଏବଂ ଦୁଇ ଦେଶର କମିଟି ତୁରନ୍ତ ବସି ଏଇଟାକୁ ଯୋଉ ନୋଟିଫିକେସନ କରିଛନ୍ତି ଆପଣ ଆକୁ ସ୍ଥଗିତ ରଖନ୍ତୁ।
ହୁଁ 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 ଓକେ।
ଜିଲ୍ଲା ନୋଟିଫିକେସନ ଯୋଉ କରିଛନ୍ତି ଏଇ ଅଞ୍ଚଳଟାକୁ ସ୍ଥଗିତ ରଖନ୍ତୁ, ପୋଷ୍ଟପୋନ ରଖନ୍ତୁ ଟିଲ୍ it is finalise. ଏଇଟା ତ ଲେଖି ଜଣେଇ ପାରିବେ, ଏଇଟା ଲେଖି ଜଣାନ୍ତୁ।
ଓକେ। ଓକେ। ଶ୍ରୀଯୁକ୍ତ ଦାସ ଶର୍ମା, ଆଜିକାର ଏଇ ସ୍ଥିତି ପାଇଁ କୋଟିଆର ବା ପ୍ରକୃତରେ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ କାର୍ଯ୍ୟ କରି ଆସୁଥିଲେ ସେମାନଙ୍କୁ ଆପଣ ଦାୟୀ କରିବେ କି? ତାଙ୍କ ପାଇଁ ବା ତାଙ୍କର ଅବହେଳା ପାଇଁ ଏଇଭଳି ଏକ ସ୍ଥିତି ସୃଷ୍ଟି ହେଲା?
କେବଳ ଜଣେ ଦୁଇ ଜଣ ଦାୟୀ ନୁହନ୍ତି, ସବୁ ସ୍ତରରେ ସେଠି ଦାୟୀ।
ଆଜ୍ଞା।
ଆପଣ ଦେଖନ୍ତୁ, ଏଇ ଆମ ନିର୍ବାଚନ ପୂର୍ବରୁ ଦୁଇଟି ନିର୍ବାଚନ ହେଲା। ଗୋଟିଏ ଆନ୍ଧ୍ର ନିର୍ବାଚନ କଲା ଅଳ୍ପ ସମୟ, ସେତେବେଳେ ଉତ୍କଳ ସମ୍ମିଳନୀ ତରଫରୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ପତ୍ର ଲେଖା ଯାଇଥିଲା ଯେ ଆପଣ ଆପଣଙ୍କ ଅଞ୍ଚଳରେ ଆନ୍ଧ୍ର ନିର୍ବାଚନ ଅଧିକାରୀ ନିର୍ବାଚନ କରାଉଛନ୍ତି, ତେଣୁ ତାଙ୍କୁ ଆପଣ ପତ୍ର ଲେଖି ମନା କରନ୍ତୁ, ଏଇଟା ହେଉଛି ଓଡ଼ିଶାର ଅଞ୍ଚଳ, ସ୍ଥିତାବସ୍ଥା ଜାରି ହେବା ପାଇଁ ମଧ୍ୟ ସୁପ୍ରିମକୋର୍ଟର ଆଦେଶନାମା ଅଛି, ଆପଣ ଏଇଟା ବନ୍ଦ କରାନ୍ତୁ। ଆପଣ ଦେଖି ସେତେବେଳେ ଦେଖିକିରି ମଧ୍ୟ ଆପଣ ଦୁଃଖ କରିବେ ମଧ୍ୟ, ନିର୍ବାଚନ ଅଧିକାରୀ ପତ୍ର ଦେଲେ ତାଙ୍କର ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ପତ୍ର ଦେଲେ, ତାଙ୍କୁ ଦେଇନାହାନ୍ତି, ଆମ ରାଜ୍ୟର ପଞ୍ଚାୟତ ରାଜ ବିଭାଗକୁ ପତ୍ର ଲେଖିଛନ୍ତି ଯେ ଆପଣ ଏଇଟା ଉତ୍କଳ ସମ୍ମିଳନୀରୁ ଚିଠି ଆସିଛି, ଆପଣ ୟା ପରେ କାମ କରନ୍ତୁ, ଗୋଟିଏ ଦିନ ପୂର୍ବରୁ। ତାମାନେ ଏଠୁ ଚିଠି ଯାଇ ପହଞ୍ଚିଲା ବେଳକୁ ତାଙ୍କ ନିର୍ବାଚନ ସରିସାରିଲାଣି।
ହୁଁ ହୁଁ
ଏଇ ହେଉଛି କଥାଟା। କାହିଁକି କହୁଛି ଏଇଟା, କହିବାର ମାନେ ହେଉଛି ଦୁଇ ପ୍ରକାର ଲୋକ ଅଛନ୍ତି ଆମର ପ୍ରଶାସନରେ। କିଛି ଲୋକ ହୃଦୟର ସହିତ କାମ କରନ୍ତି, ଆଉ କିଛି ଲୋକ ଚାକିରି କରିଛନ୍ତି ବୋଲି କାମ କରନ୍ତି।
ଆଜ୍ଞା।
ସେଇ ଯୋଉ ଅଞ୍ଚଳରେ ବିବାଦ ଦେଇଛି, ସେଠି ହୃଦୟର ସହିତ ଯେଉଁମାନେ କାମ କରୁଛନ୍ତି ସେଇମାନଙ୍କୁ ଦିଆଯାଉ କାମ କରିବା ପାଇଁ। କାରଣ ଯେଉଁମାନେ ଚାକିରି କରିଛନ୍ତି ବୋଲି କେବଳ କାମ କରୁଛନ୍ତି, ସେମାନେ କାମ କଲେ ସଫଳ ହେବା ନାହିଁ ଆମେ କେବେ ହେଲେ। ପ୍ରଥମ କଥା। ଦ୍ୱିତୀୟ କଥା, ଏଇଟା ତାଙ୍କ ନିର୍ବାଚନ କଥା କହିଲେ, ଆମ ନିର୍ବାଚନ ସମୟର କଥା। ଆମ ନିର୍ବାଚନ ସମୟର କଥା କ'ଣ ହେଉଛି, ଆମ ନିର୍ବାଚନର ସବୁ ଦଳର କେବଳ ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି। ଏବଂ ଏଥର ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ କହୁଛି, ଏଇ ଯେଉଁ କରିଥିଲେ କ'ଣ ଆମେ ସର୍ବଦଳୀୟ, ଆପଣ ଦେଖିଥିବେ ଗୋଟିଏ ବ୍ୟାନର ଲାଗିଥିଲା, ସେଥିରେ ତିନି ଜଣ ତିନି ଦଳର ନେତାଙ୍କର ଗୋଟିଏ ବ୍ୟାନରରେ ଫଟୋ ଥିଲା। କ'ଣ ଆମେ ସମସ୍ତେ ମିଳିମିଶି ଭାବରେ ଦେବୁ କାହିଁକି? ବରଂ ସେଠି ତିନି ଦଳ ଯାକ ତିନି ତିନିଟା କ୍ୟାଣ୍ଡିଡେଟ୍ ଦେଇ ନିର୍ବାଚନ ଲଢ଼ିଥାନ୍ତେ, ଲୋକଙ୍କ ପାଖକୁ ଯାଇଥାନ୍ତେ, ଲୋକଙ୍କ ସମସ୍ୟା ବୁଝିଥାନ୍ତେ, ଲୋକଙ୍କ ସମସ୍ୟା ବୁଝିଥାନ୍ତେ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତେ। ଆମେ ଲୋକଙ୍କ ପାଖକୁ ଯିବା ନାହିଁ, ଲୋକଙ୍କର ସମସ୍ୟା ଜାଣିବା ନାହିଁ, ଆମେ ଘରେ ବସି ସବୁ ଦଳ ମିଶେଇକିରି ସର୍ବଦଳୀୟ କ୍ୟାଣ୍ଡିଡେଟ୍ ଦେଇଦେବା।
ହୁଁ ହୁଁ ସାର୍, ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି କୋଟିଆବାସୀଙ୍କ ସମସ୍ୟା ବୁଝିବାରେ ଆମେ ବିଫଳ ହେଇଛେ, ଯାହାର ପରିଣାମ ଏଇଭଳି ସ୍ଥିତି ସୃଷ୍ଟି କରିଛି?
ନିଶ୍ଚିତ। ମୁଁ କାହିଁକି କହିଛି ଯେ ରାଜ୍ୟ ସରକାର ସୀମାନ୍ତ ଅଞ୍ଚଳ ବିକାଶ ପରିଷଦ ଗଠନ କରନ୍ତୁ ବୋଲି, ସେ ଅଞ୍ଚଳର ବିକାଶ ହେବା ପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଉ। ସେଇ ଅଞ୍ଚଳରେ ଯେଉଁମାନେ ରାଜନେତା ଅଛନ୍ତି ସେଇ ଅଞ୍ଚଳର ଲୋକମାନଙ୍କ ପାଖକୁ ଯାଆନ୍ତୁ, ଭୋଟ ଭିକ୍ଷା କରିବା ପାଇଁ ଯିବା ସମୟରେ ତାଙ୍କର ଜାଣିବେ ସେ ତାଙ୍କର ସମସ୍ୟା କ'ଣ ଅଛି, ସେ ବୁଝିବେ। ସେଇ ସମସ୍ୟା ବୁଝିବା ପରେ ତାଙ୍କ ପାଇଁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଆମେ ନ ଯିବା, ତାଙ୍କୁ କହିବା ଯେ ଆମେ ସର୍ବଦଳ ଦେଇ ଘରେ ବସିବା, ସେଇ ଜଣେ ଜିତିଯିବ, ଜଣେ ଗୋଟିଏ କ୍ୟାଣ୍ଡିଡେଟ୍ ଦେଲେ, ସେମିତି ହେବନି କେବେ ହେଲେ। ତେଣୁ ଏଇ ରାଜନେତା କ'ଣ, ପ୍ରଶାସନିକ ଅଧିକାରୀ କ'ଣ ବା ସ୍ଥାନୀୟ ଲୋକ କ'ଣ, ଯେଉଁମାନେ ଅଛନ୍ତି ସମସ୍ତେ ସେ ଅଞ୍ଚଳର ବୁଝିବା ଆବଶ୍ୟକ। ତେଣୁ ଆମେ ଯେଉଁ କଥା କହୁଛେ, ରବି ଭାଇ ବି ଯେଉଁ କଥା କହୁଥିଲେ, ଯେଉଁ କେନ୍ଦ୍ର ସରକାର ସୀମାନ୍ତ ସୁରକ୍ଷା ପରିଷଦ ଗଠନ ବା କଲେ ବା ସେମାନେ କିଛି କରିପାରିବେନି, ସେ ଭିନ୍ନ ସମସ୍ୟା ଭିନ୍ନ ହୋଇପାରେ ଅଳ୍ପ ବହୁତ, କିନ୍ତୁ କେନ୍ଦ୍ର ସରକାରଙ୍କର, କାରଣ ସୁପ୍ରିମକୋର୍ଟ 2006 ମସିହାରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆର୍ଟିକଲ 131 ଅନୁସାରେ ଦାୟିତ୍ୱ ସୁପ୍ରିମକୋର୍ଟର ନାହିଁ, ଏଇଟା ହେଉଛି ସଂସଦର ଦାୟିତ୍ୱ, ସେଠି ନିଷ୍ପତ୍ତି ହେବାର ଅଛି। ତେଣୁ ସେମାନେ ନିଷ୍ପତ୍ତି କେମିତି କରିବେ? ତେଣୁ ତାଙ୍କର ନିଜର କୌଣସି ମାଧ୍ୟମରେ ସଂଗ୍ରହ କଲେ, ତଥ୍ୟ ସଂଗ୍ରହ କଲେ ବା ତାଙ୍କର ସମାଧାନ ପାଇଁ କଲେ, ଯେଉଁଠି ସମସ୍ୟା ରହିବ ସେ ସମାଧାନ କରିପାରିବେ ସିଏ। ତେଣୁ ଏଇ ଦୃଷ୍ଟିରୁ ଏଇ ଦୁଇଟି ଯାକ ପ୍ରସ୍ତାବ ଯେଉଁ ଉତ୍କଳ ସମ୍ମିଳନୀ ଦେଇଛି, କେନ୍ଦ୍ର ସରକାରଙ୍କୁ ଦେଇଛି ଏବଂ ରାଜ୍ୟ ସରକାରଙ୍କୁ ଦେଇଛି, ଏଇଟା କରିବା ଅନିବାର୍ଯ୍ୟ, ନହେଲେ ସମସ୍ୟା ବଢ଼ି ଚାଲିବ କିନ୍ତୁ ସମାଧାନ ହେବ ନାହିଁ। ତେଣୁ ଆପଣ ଆଉ ଗୋଟିଏ କଥା ଦେଖନ୍ତୁ, ଗୋଟିଏ ଦେଓମାଳି କଥା।
ଦେଓମାଳି ଏବେ ଆମେ ଯାଇଥିଲୁ, ଗତ ବର୍ଷ ଯାଇଥିଲୁ ଏଇ 2021ରେ। ଦେଓମାଳି କେତେ ବଡ଼ ଅଞ୍ଚଳ, ସେଠି ବହୁ ଲୋକ ଯାଉଛନ୍ତି ବଣଭୋଜି କରିବା ପାଇଁ, ଇଏ କରିବା ପାଇଁ ଯାଉଛନ୍ତି। ସେଠି ମଧ୍ୟ ଆହୁରି ତାକୁ ବହୁତ ଉନ୍ନତି କରିହେବ। ସେଠି କରାହେଇଛି, ପାଣି ଦିଆହେଇଛି, ଇଏ ହେଇଛି, କିନ୍ତୁ ତାକୁ ଆହୁରି କରିଦିଆଯାଇପାରିବ। ଆପଣ କାହିଁକି କହିଲି, ଯେଉଁ ଆମେ ଯେଉଁ ପିଲାମାନେ କହୁଛନ୍ତି ବୋରା କେଭ୍, ମାନେ ବୋରା ଗୁମ୍ଫା, ଆନ୍ଧ୍ର ସେ କେତେ ଉନ୍ନତ କରେଇଛନ୍ତି। ତେଣୁ ସବୁ ଆମର ଯେଉଁ ମଧ୍ୟ ପର୍ଯ୍ୟଟନ ବିଭାଗ ବା ବିଭିନ୍ନ ରାଜ୍ୟ ସରକାର ସେ ଅଞ୍ଚଳ ପ୍ରତି ବିକାଶ କରିବା ପାଇଁ ମଧ୍ୟ ବିଭିନ୍ନ ବିଭାଗ ସେଠି କାମ କରିବା ଆବଶ୍ୟକ ରହିଛି।
ଆଜ୍ଞା, ଯଦି ଲୋକେ ବିକାଶକୁ ହୃଦବୋଧ କରନ୍ତି, ତାହେଲେ ସ୍ୱାଭାବିକ ଭାବରେ ସେମାନେ ଓଡ଼ିଶା ସପକ୍ଷରେ ସବୁବେଳେ ରହିବେ ଏବଂ ଓଡ଼ିଶା ପ୍ରତି ମଧ୍ୟ ଆକର୍ଷିତ ହେବେ। ଏବଂ ଏସବୁ ଭିତରେ ଆମେ ଆଶା କରିବା ପଡ଼ୋଶୀ ସହିତ କେବେ ମଧ୍ୟ ତିକ୍ତତା ସହିତ ଆମେ ଆଗକୁ ବଢ଼ିବା ଠିକ୍ ନୁହେଁ। ସେ ଦୃଷ୍ଟିକୋଣରୁ ଏହାର ସମାଧାନ ହେବା ଜରୁରୀ ଏବଂ ଆପଣମାନେ ମଧ୍ୟ ଅନେକ ପ୍ରସ୍ତାବ ଦେଉଛନ୍ତି, ତାକୁ ବିଚାର କରି ରାଜ୍ୟ ସରକାର କମିଟି ଗଠନ କରିବା ଦିଗରେ ମଧ୍ୟ ଚିନ୍ତା କରିବା ଦରକାର ଏବଂ ଆମେ ଆଶା କରିବା ଖୁବ୍ ଶୀଘ୍ର ଏହାର ସମାଧାନ ମଧ୍ୟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ଶର୍ମା, ଆଜି ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।